हाँ, हमारा सर है, हमारा ऑनर मालिक है, मालिक हमारा ये बहुत ये रिश्तेदार है। ହ୍ୟାଲୋ ଦୋସ୍ତ, good morning, welcome to my new blog। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେନ୍ ଗେଟ୍ ଭଗବାନ ବିଷ୍ଣୁଙ୍କର ସେନକେ। ଆଉ ଏନେ କାଣା ହଉଛେ, ମାଇକ୍ର ସାଉଣ୍ଡ ହଉଛେ, ଯେନ୍ଟାକି ସବୁବେଳେ ଚାଲିଛେ ଭଗବାନଙ୍କର ଗୀତ ଶ୍ଲୋକ। ତ ସାଉଣ୍ଡ ହଉଛେ ବେଶୀ, ଆଉ ଗାଡ଼ିର ସାଉଣ୍ଡ ମାନେ ବି ହଉଛେ, ପବ୍ଲିକର ଲୋକଙ୍କର ସାଉଣ୍ଡ ବି ହଉଛେ, ତ ଆୱାଜର ଟିକେ କ୍ୱାଲିଟି ଟିକେ କମ୍ ବି ଆସିଥାଇପାରେ। ତ ଚାଲୁନ୍, ଆମେ ବର୍ତ୍ତମାନ ଯାଉଛୁ ଗେଟ୍କେ ପ୍ରବେଶ କରବାର୍ ଲାଗି। ଆଉ ଏଠାନେ ଆଜି ସବୁ ଦେଖାମୁ ଭଗବାନଙ୍କର ଯେନ୍ ମାନେ ଅନ୍ନ ପ୍ରସାଦ ଯେନ୍ ଦିଆଯାଏସି, ସେଟା ଆମେ ଆପଣମାନଙ୍କୁ ଦେଖାମି। ଆଉ ଭିତରେ ଯେନ୍ ଯେନ୍ ମନ୍ଦିର ମାନେ ଅଛେ କି ନି, ଆଜି ସବୁ ଆପଣମାନଙ୍କୁ ଦେଖାମି। ଚାଲୁନ୍, ଭିଡ଼ିଓରେ ବନିଥଉନ୍। ଆଉ ଏନେ ସବୁଆଡ଼େ ମନ୍ଦିର ଅଛେ, ହେଲେ ଏଇ ଗୋଟେ ମନ୍ଦିର ଭିତରେ ବହୁତ ସାରା ମନ୍ଦିର ଅଛେ। ଆଉ ସବୁଆଡ଼େ ଯିବେ ବେଲେ କି ନି, ସବୁଆଡ଼େ ଅନ୍ନପ୍ରସାଦର ବ୍ୟବସ୍ଥା ଅଛେ। ଆପଣ ଫ୍ରିରେ ଅନ୍ନପ୍ରସାଦ ମାନେ ଏଇ ଜାଗାରେ ଲୋକମାନେ ଭୋଜନ କରୁଛନ୍, ବୁଝିଲେ। ଆଉ ଆପଣମାନେ ଜାଣିଛନ୍, ପୂର୍ବକାଳୀନ 100 ଯୁଗ ତଲକେ ମାନେ ତମ୍ବା ପଇସା ଜାଣିଥିବେ। ତ ତମ୍ବା ପଇସାର ସିଗ୍ନାଲ ଏଇ ଜାଗାରେ ଅଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଏଇଟା, ବୁଝିଲେ କି ନି। ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖାଉଛେ ଟିକେ, ଇଆଡ଼େ ଦେଖୁନ୍ କେତେ ଗଜବ ମାନେ କେନ୍ତା ଦିଶୁଛେ, ଖାଲି ଆପଣମାନେ ଦେଖିକିରି କମେଣ୍ଟ କରିବେ। ତ ମୁଇଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ନଉଛେ, ଆପଣମାନେ ଟିକେ ଦେଖୁନ୍।
ଏଟା ମତ୍ସ୍ୟ ଅବତାର।
ଏଇଟା କେନ୍ଟା କି କହିଲା?
ମତ୍ସ୍ୟ।
ମତ୍ସ୍ୟ ଅବତାର। ନେକ୍ସଟ।
ନେକ୍ସଟ ହଉଛି ଏଇଟା ଆମର କଚ୍ଛପ ଅବତାର। ଏଇଟା ଆମର ବରାହ। ଏଇଟା ବିଷ୍ଣୁ।
ନୃସିଂହ, ବିଷ୍ଣୁ।
ଆର ସେଇଟା ଆମର କାଣା କି ଆମର ଯେନ୍ ବଲିକେ ପାତାଳକେ ଠେଲି ନେଇଥିସନ୍ ଭଗବାନ, ସେଇ ଅବତାର। ଏଇଟା ବିଷ୍ଣୁଙ୍କର ଅବତାର, ଏଇଟା ପରଶୁରାମଙ୍କର ଅବତାର। ହେଁ, ଆର ଏଇଟା ହେଲା ଆମର ସେ ଅର୍ଜୁନଙ୍କର ସବୁ ଅବତାର ଏଠି ଅଛି। 1, 2, 3, 4, 5, 10ଟା ଅବତାର ଯେନ୍ ପୁରା ଦେଖେଇଛେ।
ଭଗବାନ ବିଷ୍ଣୁଙ୍କର ଯେନ୍ 10ଟା ଅବତାର ଅଛେ, ସେ 10ଟା ଅବତାରର ତାଙ୍କର ଇଟା ମାନେ ଦୃଶ୍ୟ ଏଗୁଡ଼ା ଏଠାନେ ଅଛେ। ଏଇଟା ସିଗ୍ନାଲ ହେ, ଆପଣମାନେ ଦେଖିପାରୁଥିବେ।
ଗୋଟେ ଗୋଟେ କରି ଗୋଟେ ଗୋଟେ କରି
ଆପଣମାନେ ଗୋଟେ ଗୋଟେ କରି ଦେଖିବେ ଆଉ କମେଣ୍ଟ କରିବେ ଯେ କେନ୍ତା ଲାଗଲା ଭିଡ଼ିଓଟା। ତ ଆପଣ ଯଦି ସଚ୍ଚା ଯଦି ବିଷ୍ଣୁ ଭଗବାନଙ୍କର ଯଦି ଭକ୍ତ ହେଇଥିବେ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ବୋଲେ ସବସ୍କ୍ରାଇବ୍ ଜରୁର କରୁନ୍। ଆଉ କାଁଥିର୍ ଲାଗି କି ଏନ୍ତା ଏନ୍ତା ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ସବୁବେଲେ ମିଲୁଥିବା, ଆରୁ ଆପଣ ଘରେ ଥାଇକିରି ଭଗବାନର ବି ଦର୍ଶନ ମାନେ କରିପାରିବେ ଆଉଟ୍ ଅଫ୍ କଣ୍ଟ୍ରିର। ତ ଚାଲ, ପୁଣି ଥରେ ଆମେ ଦେଖାମୁ। ତ ମଣ୍ଟୁ, ଚାଲ, ବର୍ତ୍ତମାନ ଯିମା ଆମେ ମନ୍ଦିର ଆଡ଼େ, ଆଉ ଆମେ ମନ୍ଦିରକେ ଯାଇକରି ଆମେ
ଆମେ ଆଜି ଏଇ 5 ନମ୍ବର ଗେଟ୍ ଆଡ଼ୁ ଢୁକମା।
ପାଞ୍ଚ ଜଣ।
ହଏ, ସବୁଦିନ 1 ନମ୍ବର ଗେଟ୍ ଆଡ଼ୁ ଢୁକୁଛୁ, 5 ନମ୍ବର ଗେଟ୍ ଆଡ଼ୁ ଢୁକିକିରି ସିଧା
ଚାଲ ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ, ପ୍ରବେଶ କରମୁ ଗେଟ୍ରେ, ଆଉ ଆପଣମାନଙ୍କୁ ସବୁ ଡିଟେଲ୍ ମୁଇଁ ଦେଖାମି। ବର୍ତ୍ତମାନ ଆମେ ଯାଉଛୁ ଗେଟ୍କେ ପ୍ରବେଶ କରବାର୍ ଲାଗି, ଆଉ ପ୍ରବେଶ କଲେ କାଣା କାଣା ଅଛେ ମୁଇଁ ଆପଣମାନଙ୍କୁ ଡିଟେଲ୍ ମୁଇଁ ଦେଖାମି। ଆପଣ ଭିଡ଼ିଓରେ ବନି ରହୁନ୍। ଆଉ ଏଥିର୍ଲାଗି ଜଲ୍ଦି ଫଟାଫଟ ସେ ଲାଇକ୍ର ବଟନ୍ ଦବାବାର କଥା, ଦବାଇ ଦଉନ୍ ଫଟାଫଟ ଆଉ ସବସ୍କ୍ରାଇବ୍ କରିନଉନ୍, ବୁଝିଲେ କି ନି। ଆମେ ବର୍ତ୍ତମାନ ଚାଲୁ ଭିତରକେ। ତ ଆପଣମାନେ ଭିଡ଼ିଓରେ ଲାଗିକିରି ରହୁନ୍, ନହେଲେ ମିସ୍ କରିଯିବେ, ଦେଖାନି ପଡ଼ନ, ବୁଝିଲେ କି ନି। ଏଇଟା ବହୁତ ଦୂରରେ ଅଛେ, ଆନ୍ଧ୍ରପ୍ରଦେଶରେ ଅଛେ ମନ୍ଦିରଟା ବିଷ୍ଣୁ ଭଗବାନଙ୍କର। ତ ଚାଲୁନ୍, ଭିଡ଼ିଓରେ ବନି ରହୁନ୍। ବର୍ତ୍ତମାନ ଗେଟ୍ ଭିତରକେ ପ୍ରବେଶ କଲୁ ଆମେ, ଆଉ ଆଗାଡ଼େ ଦେଖୁଛନ୍, ଯେ ଚାଲି ନି ପାରବା ତାଙ୍କର ଲାଗି ବ୍ୟବସ୍ଥା ହେଟା ଗାଡ଼ି ଯାସି। 4 ନମ୍ବର ଗେଟ୍ରେ ଆମେ ଆସିଲୁ ଆଜି ଅଲଗା ଗେଟ୍ରେ। ଆମର ସେ ଭୁଲଟୁ ଭାଇ ଦୁଇଟା ଆଗାଡ଼େ ଯାଉଛନ୍ ଏଟା। ଆଉ ଇନକେ ଆସିକିରି ବହୁତ ଭଲ ଲାଗଲା ଦେଖବାର୍ ଲାଗି ଭଗବାନଙ୍କର ମନ୍ଦିର କିନି, ମାନେ ଭାଗ୍ୟରେ ନେଇଥିଲେ ଦେଖବାର୍ ଲାଗି ଯେତେ ଚେଷ୍ଟା କଲେ ବି କିନି ଆସିନି ହୁଏ କି ମୋର୍ ସାଙ୍ଗେ ବି ହେନ୍ତା ହେଇଛେ। ମୁଇଁ ଘରେ ଥିଲି ଆଉ କିନି ସମସ୍ତେ ଗଲେ ମନ୍ଦିର, ଆଉ ମୁଇଁ ଯାଇନି ପାରିଲି ସେଟା ବି ପୁରୀକେ, ହେନ୍ତା କଥା। ବାକି ମୁଇଁ ବାହାରେ ଅଛେ ଆଜିକା, ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଇଁ ତାଙ୍କର ମନ୍ଦିରକେ ଯାଉଛେଁ ଏଇଟା।
ଏଇ ରାସ୍ତାରେ ଆମେ ଯିମୁ। ଏଇଟା ସିଆଡ଼େ ଯେନ୍ ଦେଖୁଛନ୍, ଏଟା ଜାଲି ଯେନ୍ ଗେଟ୍ ଅଛେ କିନି, ହେ ବାଟୁ ବି ରାସ୍ତା ଅଛି 1.5 ନମ୍ବରକେ ଯିବାର୍ ଲାଗି, ଯେନ୍ଟାକି ସେ ଅନ୍ନ ପ୍ରସାଦ ମିଲ୍ସି ସିଆଡ଼େ। ଆଉ ଆଜିକା ଆମେ ଏଇ ସିଧା ରାସ୍ତାରେ ଯିମୁ। ଆଜକା ଏଇ ସିଧା ରାସ୍ତାରେ ଆମେ ଯିମୁ।
ରାମ ବଗିଚା ରେଷ୍ଟ ହାଉସ୍
ଏଇଟା ହେଲା, ଏଇଟା ଏଇ ଜାଗାର ନାଁ ହଉଛି ରାମ ବଗିଚା ହେଲା, ରାମ ବଗିଚା ରେଷ୍ଟ ହାଉସ୍।
ବଡ଼ି।
ଇନକେ ଗାଡ଼ି ଆସି।
ଲେଫ୍ଟ ସାଇଡ୍ରେ ଆମର ପାର୍କିଂ ଏରିଆ।
ଏଇଟା ଦେଖ, ଇଆଡ଼େ ପାର୍କିଂ ଏରିଆଟା ଗାଡ଼ି ମାନେ ଅଛେ। ସିନ୍ ମାନେ ବି ବହୁତ ବଢ଼ିଆ ବନେଇଛନ୍, ବଢ଼ିଆ ବଢ଼ିଆ ଲାଗୁଛେ। ଆଗକେ ହେଟା ଗେଟ୍ ଅଛେ ଆର୍ ହେ ବାଟୁ ଆମେ ଯିମୁ। ଦେଖ, ଏଟା କେନ୍ତା ସିନ୍ ଦିଛେ କି ବୁଝିଲ। ଆଉ ଆପଣମାନେ ଆସିବେ ଯେନେ ଥିଲେ ବି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେମୁ, ପିନ୍ କରିଦେମୁ, ଆପଣମାନେ ଆସିପାରିବେ। ଏ ଫୁଲଟେ ଦେଖ, ଏଇଟା କାଁ ଯେ କହିବେ, ଏଇଟା କେନ୍ତା ମସ୍ତ ଦିଶୁଛେ।
ମନ୍ଦିରଟା କାଣା
ଇ ଗେଟ୍ ଭିତରେ ଆମେ
ସିଆଡ଼କେ ତାର ଫଟୋ ନେବ। ଏଟା ଗୋଟେ ମନ୍ଦିର।
ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ ଷ୍ଟାଚୁଟେ, ଷ୍ଟାଚୁ ଏଇଟା ଭଗବାନଙ୍କର। ଏଇଟା କିନ୍ତୁ ସନ୍ଧ୍ୟା ଟାଇମ୍ରେ ଜଲ୍ସି, ଲାଇଟ୍ ଜଳିଲେ କିନି ଖତରା ଦିଶି ତାର ଭ୍ୟୁଜଟା, ବୁଝିଲେ କିନି। ଏଇଟା ଡେଲି ଏଇଟା ସନ୍ଧ୍ୟା ହେଲେ ଏଇଟା ବାଜସି।
କାଲି ରାତିର ଏଇଟା ସଟ୍ ଦେଖାମି ବୋଲ। ଆଜି ରାତି ସଟ୍।
ଦେଖିମି ଯଦି ଠିକ୍ ଟାଇମ୍ରେ ମୁଇଁ ଯଦି ଥିମି ବେଲେ ଆପଣଙ୍କୁ ସିଓର ଦେଖାମି।
ஏண்டா உங்களை ஊருக்கு போக சொன்னா?
இதை முடிச்சிருக்கோம். அவர் சொன்னாங்க, இந்த கோயிலுக்கு போகணும் சொல்லிட்டு நீங்கள் அங்கே போக மாட்டேங்குதே சொன்னேன் இந்த பையன்.
ஆ. ஆ.
அவன் சரி போகலாம், அதுங்க அங்கேயே ஏறிட்டு வந்துட்டு இங்கே ஊருக்கே போயிட்டு என்ன பார்க்க முடியாது.
ஆ. ஆ.
அவரை கம்பெனியில் சொல்லிச்சுன்னா அந்த திருப்பதி பார்க்கணும், சிக்ஸ் காக்கவே இல்லை சொல்லிச்சு. சரி வா சொல்லிட்டு வந்துச்சு.
சரி, சாப்பிட்டீங்களா?
ஆ, அன்னப்பிரசாதம் வெளியில் சாப்பிட்டேன், இங்கே போயில்லையே.
ஆ. இங்கே அன்னப்பிரசாதம்.
ஆ, இங்கே போகணும்.
ம்.
அது எத்தனை டைமுக்கு இது? 1 12 மணி மேலே.
ஆ, இப்போ கிடையாதா?
நேற்று தானே 12 கேட்டால் போயிட்டு.
நேற்று இப்போ போனால் கிடையாதா?
ஆமாம், போயிட்டு जाएगा तो पता चलेगा ना, அங்கே போயிட்டு பார்க்கணும்.
ம்.
ஆமாம்.
சரி, வாடா வாடா போ. சரி, ரைட்டா.
हाँ।
तू एंजॉय करो।
ଓକେ।
बोलेंगे நாளைக்கு हम जब चला जाएगा।
ஏய்.
ଫଟୋ ଉଠେ ହେଇ ନାଇଁ ତୁମ ମାଲିକ ସାଙ୍ଗେ, ମାଲିକ ସାଙ୍ଗେ ଫଟୋ ଉଠେ ହେଇ ତୁମ ଗେନ୍ଧା ତିରୁପତି।
हाँ हाँ, हमारा सर है, हमारा ऑनर मालिक है, मालिक हमारा ये बहुत ये रिश्तेदार है।
ହଁ।
बोलो लाइक करो, लाइक करो, हाँ लाइक करो।
வீடியோ ஷூட்டிங். ஏ போட்டோ தாள்.